ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମେ ଯେକୌଣସି ପୂଜା ବା ବ୍ରତରେ ଭଗବାନଙ୍କୁ ଦୀପ ଅର୍ପଣ କରିଥାଉ, ଦୀପ ପ୍ରଜ୍ୱଳିତ କରିଥାଉ। ତେବେ ଦୀପ ଜଳିବାର ସଠିକ୍ ବିଧି ବା ନିୟମ ବିଷୟରେ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ନିୟମ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଛୋଟ ଭିଡ଼ିଓଟି, କିନ୍ତୁ ସବୁଦିନ କେମିତି ଡେଲି ପୂଜାରେ ହେଉ ବା ଯେଉଁ ଆମର ସ୍ପେଶାଲ ପୂଜା ପଡ଼ିଥାଏ ପର୍ବପର୍ବାଣୀ, ସେଇ ପୂଜାରେ କେମିତି ଦୀପଦାନ କରିବେ। ତେବେ ପ୍ରଥମେ ଦୀପରେ ତୁଳାର ବଳିତା ଘିଅରେ ଭିଜାଇ ଜାଳିବେ। ଦୀପଦାନ କରୁଛନ୍ତି ଯେତେବେଳେ ଦୀପ ତ ନିଶ୍ଚିତ ଭାବରେ ଧୋଇ ଧୁଆକି, ଯଦି ପିତ୍ତଳ ଦୀପ ହେଇଥିବ ଧୋଇ ଧୁଆକି ଜଳାଉଥିବେ। ତେଣୁ ତାପରେ ସେଥିରେ ତୁଳସୀ ପତ୍ରକୁ ଧୋଇକି ତୁଳସୀ ଦେବେ ଓ କହିବେ ଏସୋ ଦୀପ ନମ। ଏହି ମନ୍ତ୍ର ବୋଲି ଜଳ ଛିଞ୍ଚିବେ। ସେଠି ଗଙ୍ଗା ପାଣି ତ ରଖା ହେଇଥାଏ, ପୂଜା ଯେତେବେଳେ ଆମେ କରୁଥାଉ ସେ ଜଳ ଛିଞ୍ଚିବେ। ତାପରେ ଫୁଲ ଦେବେ, ଫୁଲ ସୁବାସିତ ଫୁଲ ଦେବେ, ଯେଉଁ ଫୁଲ ପାଣି ଛିଞ୍ଚା ହେଇଥିବ। ତାପରେ ସେଥିରେ ଚନ୍ଦନ ଓ ଧୂପ ଯେଉଁ ସୁବାସିତ କରାହେଇଥିବ ସେଇ ଫୁଲକୁ ସେଠି ଦେବେ। ତାପରେ ଠାକୁରଙ୍କ ଶ୍ରୀ ପାଦପଦ୍ମ ଠାରୁ ଆରମ୍ଭ କରି ନୟନ ପର୍ଯ୍ୟନ୍ତ ଦୀପ ଘୁରାଇ ଘୁରାଇ ଦୀପ ନିବେଦନ କରିବେ।
ତେବେ ଦୀପ ବୁଲେଇ ସାରି ଯେତେବେଳେ ରଖୁଛନ୍ତି, ଦୀପକୁ ଖାଲି ତଳେ ରଖିବେନି, ଦୀପ ତଳେ ଫୁଲ ଦେବେ ଆଉ ଅରୁଆ ଚାଉଳ ନିଶ୍ଚୟ ରଖିବେ। ଦୀପକୁ ଖାଲି ରଖାଯାଏ ନାହିଁ, ନହେଲେ ଆପଣ କୌଣସି ଥାଳି ଉପରେ ଅରୁଆ ଚାଉଳ ଦେବେ, ଫୁଲ ଦେବେ, ତା ଉପରେ ଦୀପକୁ ରଖିପାରିବେ।
ତେବେ ଦୀପାବଳିରେ ଦୀପ ଏମିତି ଜଳାଇ ଦେଲେ ଚଳିବ, କିନ୍ତୁ ଯେଉଁ ଉପାସ ବ୍ରତ କରୁଛନ୍ତି ସେଥିରେ ଏଇଭଳିଆ ଦୀପ ଜଳାଇବେ ଓ ଦୀପ ମନ୍ତ୍ର ଉଚ୍ଚାରଣ କରିବେ। ଯେଉଁ ମନ୍ତ୍ରଟି ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ଦୀପଂ ଗୃହ୍ଣାତି ତ୍ରାହିମାଂ। ଏହି ମନ୍ତ୍ର କହିକି ଦୀପକୁ ତିନିଥର ବୁଲେଇବେ ଆଉ ତାପରେ ନମସ୍କାର କରିବେ। ତେବେ ଆଉ ଥରେ ନେଇକି ଆସିବି କେମିତି ଆମେ ଧୂପ ଦାନ କରିବା ବିଧି ଓ ନିୟମ ସହିତ ଭିଡ଼ିଓଟି। ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତାର ମନ୍ତ୍ର ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଭିଡ଼ିଓ ନେଇକି ପୁଣି ଥରେ ଆସିବି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।